ଆଜିର ଶୁଭେଚ୍ଛାର ବାର୍ତ୍ତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ଏଭଳି ଏକ ବ୍ୟକ୍ତିତ୍ୱଙ୍କ ପାଖରେ, ଜଣେ ସଫଳ ଯନ୍ତ୍ରୀ, ଜଣେ ସଫଳ ସମାଜସେବୀ, ଜଣେ ସଫଳ ରାଜନେତା। କଟକ ବାରବାଟୀ ଭଳି ଏକ ସମ୍ବେଦନଶୀଳ ଆଉ ସଚେତନଶୀଳ ଜାଗାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଏହି ବ୍ୟକ୍ତିତ୍ୱ ହେଉଛନ୍ତି ଇଞ୍ଜିନିୟର ମହମ୍ମଦ ମୁକିମ। ଅନେକ ଅନେକ ଶୁଭେଚ୍ଛା। କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଏବଂ ଖାସ କରି ଓଡ଼ିଶାବାସୀଙ୍କୁ, କଟକବାସୀଙ୍କୁ ମାଆଙ୍କ ପୂଜା, ଦୁର୍ଗା ପୂଜା ଅବସରରେ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସ୍ପେଶିଆଲ ଶୁଭେଚ୍ଛା ଏଥିପାଇଁ ଯେ ଦୀର୍ଘ 2 ବର୍ଷ ଧରି କରୋନାରେ ସମସ୍ତେ ଉତ୍ପୀଡ଼ିତ ହେଉଥିଲେ ଏବଂ କରୋନା ଯୋଗୁଁ କୌଣସି ପୂଜା ପାର୍ବଣ ଧୁମଧାମରେ ଲୋକ କରିପାରିନଥିଲେ, ଏକତ୍ରିତ ହୋଇପାରିନଥିଲେ। ବର୍ତ୍ତମାନ ଆମେ କରୋନାକୁ ମାତ ଦେଇ ଦେଇଛେ, ଆମେ ଆସିଯାଇଛେ ମୁଖ୍ୟ ସ୍ରୋତକୁ ଏବଂ ଏଥରର ଦଶହରା ମୋର କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଶା କରୁଛି ସମସ୍ତଙ୍କର ଭଲରେ ଯିବ ଏବଂ ଏ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ସୁଖମୟ ହେବ।
ବର୍ତ୍ତମାନ ତ ଯୁବପିଢ଼ି ବର୍ତ୍ତମାନ ଏଇ ଯେଉଁ ଚାଲିଛି ଶୋଭାଯାତ୍ରାରେ ନିଶାଗ୍ରସ୍ତ ହୋଇଯାଉଛନ୍ତି। ବର୍ତ୍ତମାନ ଆପଣ ସେ ବିଷୟରେ କ'ଣ?
ନାଇଁ, ଆମେ ବାରମ୍ବାର ଆଲୋଚନା କରିଛୁ ପୂଜା କମିଟି ମିଟିଂରେ, ଶାନ୍ତି କମିଟି ମିଟିଂରେ, ପ୍ରଶାସନ ମିଟିଂରେ ଯେ ସବୁ ପୂଜା କମିଟି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର କୌଣସି ପ୍ରକାର ଶୋଭାଯାତ୍ରାରେ ନିଶାଦ୍ରବ୍ୟ କିଏ ଖାଇବେ ନାହିଁ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ନିଶାଗ୍ରସ୍ତ କେହି ହୁଅନ୍ତୁ ନାହିଁ। ମାଆଙ୍କ ପୂଜା ଅଛି, ପାର୍ବଣ ଅଛି, ବହୁତ ସୁନ୍ଦର ଭାବରେ ସମସ୍ତେ ଏହାକୁ ପାଳନ କରିବା ଏବଂ କୌଣସି ପ୍ରକାର କୌଣସି ଅଘଟଣ ନ ଘଟୁ ଏବଂ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ଯାଉ, ଏହା ଆମର ନିବେଦନ।
ଆପଣଙ୍କୁ ଆଉ ଥରେ ପାର୍ବଣର ଶୁଭେଚ୍ଛା। ଆଉ ଆପଣଙ୍କର ଏଇ ଯେଉଁ ଯୁବ ସମାଜ ପ୍ରତି ଯେଉଁ ଆନ୍ତରିକ ବାର୍ତ୍ତା, ନିଶା ମୁକ୍ତ ଶୋଭାଯାତ୍ରା, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।